ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ କେସ୍ରେ ଜୋର ଧରିଲା ଏନ୍ସିବିର ତଦନ୍ତ। ଟଙ୍କା ଆଦାୟ ମାମଲାରେ ହାଜର ହେଲେ ସାକ୍ଷୀ ପ୍ରଭାକର ସେଲ୍। ସେପଟେ ନବାବ ଫଡନଭିସ ବାଗଯୁଦ୍ଧ ଜାରି। ଏନ୍ସିବିର ଲକ୍ଷ୍ୟ drugs free India. Narcotics Control Bureau DG Satyanarayan ପ୍ରଧାନଙ୍କ ପ୍ରତିକ୍ରିୟା। ଟାର୍ଗେଟରେ ଡ୍ରଗ୍ସ ବେପାରୀ। କହିଲେ ଏନ୍ସିବିରେ ହେବ ଆମୂଳଚୂଳ ପରିବର୍ତ୍ତନ। କାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ବନ୍ଦକୁ ବୁଦ୍ଧିଜୀବୀଙ୍କ ନାପସନ୍ଦ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଏପଟେ ଘଟଣାକୁ ନେଇ ରାଜନୀତି ନ ହେଉ ବୋଲି କହି ଆସୁଛନ୍ତି ମମିତାଙ୍କ ବାପା। ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ। ଭାଗ ନେଲେ 30 ଜିଲ୍ଲା। ରାଜ୍ୟର 6ଟି ୟୁନିଟ୍ର 72 ଟିମ୍। 1500ରୁ ଅଧିକ ଖେଳାଳିଙ୍କ ଅଂଶଗ୍ରହଣ। 14 ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ। ଏବଂ 24ରେ କଳିଙ୍ଗ ଷ୍ଟାଡିୟମରେ ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ଅଂଶଗ୍ରହଣ କରିବେ 16ଟି ଟିମ୍। ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ପ୍ରବେଶ ମନା। ଭାରତୀୟ ଟିମ୍ରେ 3 ଓଡ଼ିଆ।